ପ୍ରତିଭା 24ତମ ନୃତ୍ୟ ସଙ୍ଗମ ମହୋତ୍ସବ ହେଲା ସମାପନ। କଳାହାଣ୍ଡିର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭା ପକ୍ଷରୁ ନଭେମ୍ବର 29 ତାରିଖ ଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଦୀର୍ଘ 3 ଦିନ ଧରି ନୃତ୍ୟ ସଙ୍ଗମ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଧ୍ୟାନାନନ୍ଦ ପଣ୍ଡାଙ୍କ ଦ୍ୱାରା ସୁପରିଚାଳିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ ସାଂସ୍କୃତିକ ଦଳ ଭାଗ ନେଇ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିଥିଲେ। ବିଶେଷ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥିଲା ବାହାର ରାଜ୍ୟରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଯାହାକି ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ଏବଂ ଉପସ୍ଥିତ ଜନତା ଭରପୁର ଉପଭୋଗ କରିଥିଲେ। ଏଥିରେ ପରିବେଷଣ କରିଥିବା ସାଂସ୍କୃତିକ ଦଳ ଯଥାକ୍ରମେ 1 ମହାଶକ୍ତି ଅନୁରାଧ ରାୟ ଓ ସାଥୀ, କଲିକତା; 2 ଓଡ଼ିଶୀ ନୃତ୍ୟ ସକ୍ଷମ ନୃତ୍ୟ ଏକାଡେମୀ, ଭବାନୀପାଟଣା; 3 ସମ୍ବଲପୁର ନୃତ୍ୟ ସୋନି ଡ୍ୟାନ୍ସ ଏକାଡେମୀ, ଭବାନୀପାଟଣା; 4 କୋଲାଟମ ଓ ଓଗୁଡୋଲ, ତେଲେଙ୍ଗାନା; 5 ମାଲଖମ ନୃତ୍ୟ ମାଲଖମ ୟୁନାଇଟେଡ୍, ପୁରୀ; 6 ବିହୁ, ଆସାମ; 7 ସମ୍ବଲପୁରୀ ନୃତ୍ୟ ବୋଧନ ସାଂସ୍କୃତିକ ଅନୁଷ୍ଠାନ, ବରଗଡ଼; 8 ବଜାସାଲ ନୃତ୍ୟ ଅଗ୍ନିଭୈରବ ସାଂସ୍କୃତିକ ଅନୁଷ୍ଠାନ, ଭବାନୀପାଟଣା; 9 ସଙ୍ଗୀତ ବିଚିତ୍ରା ଶ୍ରୀ କ୍ଷୀରସିନ୍ଧୁ ନାୟକ, ଶ୍ରୀ ସର୍ବେଶ୍ୱର ଭୋଇ, ଶ୍ରୀ ନୀଳାଞ୍ଚଳ ପାନ, ଶ୍ରୀ ପ୍ରକାଶ କୁମ୍ଭାର, ମାଷ୍ଟର ସୁରଜ, ସୁଶ୍ରୀ ସସ୍ମିତା ମହାନ୍ତି, ଶ୍ରୀମତୀ ସଙ୍ଗୀତା ରାଉତ, ସୁଶ୍ରୀ ଅନୁଷ୍କା ସାହାଣୀ। ବାଦ୍ୟଯନ୍ତ୍ର ମାଷ୍ଟର ନିବାସ ଓ ସାଥୀ। ବିଶେଷ କରି ଆସାମର ବହୁ ନୃତ୍ୟ, ପଶ୍ଚିମବଙ୍ଗର ହାଜିଗିରି ନୃତ୍ୟ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଥିଲା ଏବଂ ଏହି ନୃତ୍ୟ ସଙ୍ଗମ କାର୍ଯ୍ୟକ୍ରମରେ 600ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରିଥିଲେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ବିଭିନ୍ନ ରାଜ୍ୟରୁ ବହୁ ଲୋକନୃତ୍ୟ ଦଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଲୋକନୃତ୍ୟ ଓ ଲୋକକଳାରେ ଉଲ୍ଲେଖନୀୟ ଅବଦାନ ପାଇଁ କଳାହାଣ୍ଡି ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସଫଳ କଳାକାରଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଅଛି। କଳାହାଣ୍ଡିର ଅଗ୍ରଣୀ ଅନୁଷ୍ଠାନ ପ୍ରତିଭା ଦ୍ୱାରା ଆୟୋଜିତ ଲୋକକଳାର ମହାକୁମ୍ଭ ନୃତ୍ୟ ସଙ୍ଗମ 2024ରେ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବରେ ବିଶିଷ୍ଟ ବ୍ୟକ୍ତିବିଶେଷ ଗୁରୁ ଶ୍ରୀ ସୀମାଞ୍ଚଳ ନାଗ, ପ୍ରତିଭା ଲୋକ କଳା ରତ୍ନ ସମ୍ମାନ 2024, ଶ୍ୟାମପ୍ରସାଦ ସାହୁ ପ୍ରଦତ୍ତ ରାମପ୍ରସାଦ ସ୍ମୃତି ସମ୍ମାନ, ଶ୍ରୀମତୀ ଶୁଭଶ୍ରୀ ମୁଖାର୍ଜୀ ପ୍ରତିଭା ନୃତ୍ୟ ପ୍ରତିଭା ସମ୍ମାନ 2024, ଶ୍ରୀମତୀ ଲୋଚନୀ ବାଗ ପ୍ରତିଭା ନାଟ୍ୟଶ୍ରୀ ସମ୍ମାନ 2024, ଶ୍ରୀ କମ୍ଭପାଣି ବାଗ ପ୍ରତିଭା ଯୁବ କଳାକାର ସମ୍ମାନ 2024, ଶ୍ରୀ ସୁଦାମ ବିଶି ପ୍ରତିଭା ଯୁବ ପ୍ରତିଭା ସମ୍ମାନ 2024, ଶ୍ରୀ ଅମିୟ ସାହୁ ପ୍ରତିଭା ସହଯୋଗୀ ସମ୍ମାନ 2024। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।